ମୁଁ 3 ଦିନ ହେଲାଣି ଧାରଣାରେ ବସିଛି। ଆକ୍ଚୁଆଲି ମୋର ତ DNA positive ପଳେଇ ଆସିଲାଣି, ଫିର୍ ବି ମୋତେ ଗ୍ରହଣ କରିବାକୁ ଆଙ୍କାଣେ ରେଡ଼ି ନାହାନ୍ତି। ମୁଁ ଚାହୁଁଛି ଖାଲି ମୋର ସ୍ତ୍ରୀର ଷ୍ଟାଟସ୍ ମୋତେ ମିଳୁ, ମୋ ପୁଅର ଷ୍ଟାଟସ୍ ମୋତେ ଦିଆଯାଉ ବୋଲିକି। ନାଇଁ, ମୁଁ ବାହା ହେଇନି, ସେଥିପାଇଁ ତ ମୋ DNA test ପାଇଁ ପଠେଇଥିଲେ, ସେଇଟା ପଜିଟିଭ୍ ପଳେଇ ଆସିଲା 14 ତାରିଖରେ। ଯଦି ଆପଣଙ୍କୁ ଦରକାର ଅଛି, ଆପଣ ହାଇକୋର୍ଟରୁ ମାଗିପାରିବେ। ଯେତେ ଯାଏଁ ସିଏ ଏଇଠିକି ଆସୁନି, ସିଏ ଆସିକି ଆମକୁ ମାନେ ମୋତେ ସ୍ତ୍ରୀ ରୂପରେ ଯେତେବେଳେ ଯାଇ ଗ୍ରହଣ କରିନି, ମୋ ପୁଅକୁ ଯେତେବେଳେ ତା ଫାଦର ଷ୍ଟାଟସ୍ ମିଳୁନି, ମୁଁ ଏଇଠୁ ହଟିବାରେ ନାହିଁ। କାଉନସିଲିଂ ଆସିଥିଲେ, ତାଙ୍କେ କହୁଥିଲେ କି ଲେଟର୍ ତମକୁ କରାଯିବ, ତାଙ୍କୁ କରାଯିବ, ତାକୁ ଡକାଯିବ, କାଉନସିଲିଂ ହେବ। ବଟ୍ ଯେଉଁଟା କରୁଛନ୍ତି କରନ୍ତୁ, ଯେତେ ଯାଏଁ ସିଏ ମୁଁ ଏଇ ଦାଣ୍ଡ ପିଣ୍ଡାରେ ବସି, ତା ଦାଣ୍ଡ ପିଣ୍ଡାରେ ବସି ମଶା ମୋତେ କାମୁଡ଼ିକି ମୋ ପିଲାର ଦେହ ଖରାପ ହେଉଛି, ସେଟାର ଫର୍କ ପଡ଼ୁନି। ମୋ ସିଏ ନ ଏଇଠି ନ ଆସିଲା ଯାଏଁ ମୁଁ କୋଉଠିକି ହଟିନି, ଯିବିନି।
ଝିଅର DNA test ଆସିଲା। ପୁଅ ବାହା ହେବା ପାଇଁ ଆମେ କହୁଛୁ, ସିଏ ଯାଇକିରି ସିଏ ଆଉ ଗୋଟେ ତା ବାପା ଗୋଟେ ଇଏ ଠାକୁରାଣୀ ମନ୍ଦିର ଅଛି, ସେ ପାଖରେ ଗୋଟେ ଗଉଡ଼ ଝିଅକୁ ବାହା କରିବା ପାଇଁ ଠିକ୍ କରିଛି। ମଝିରେ ତା ବାପା ଆଉ ଇଏ ଭାଗୀରଥୀ ପଣ୍ଡା ଦୁଇ ଜଣ ଯାଇକି ସେଇଠି ଯାଇକିରି କଥା ହେଲେ ମଧ୍ୟ, ଝିଅ ମଧ୍ୟ କଥା ହେଲା। କଥା ହେଲାରୁ ସେ ଶୁଣିଲା, 10 ଦିନ ତୁନି ପଡ଼ିଲା, ଆଉ ଥରେ ଏବେ ବାହାଘର ପାଇଁ ଠିକ୍ କରିଦେଇଛନ୍ତି। ଏବେ 10 ଦିନ ଭିତରେ ପୁଅକୁ ବାହା କରିକିରି ବାହାରୁ ପଠେଇବା ପାଇଁ ତାଙ୍କେ ରେଡ଼ି ହେଇଯାଇଛନ୍ତି। ଆମେ ଖବର ପାଇକିରି ଆସିଲୁ। ଯଦି ସିଏ ବାହା ହେଇ ପଳେଇବ, ମୋ ଝିଅର ମୋ ନାତିର ଜୀବନ ନାଶ ହେବ ନା ନାଇଁ କୁହନ୍ତୁ ଆପଣ? ସେଥିଲାଗି ମୋ ଝିଅ ଆସି ତାଙ୍କ ଦାଣ୍ଡରେ ଧାରଣା ଦେଇଛି। ତାଙ୍କ ଛୁଆକୁ 18-19 ମାସ ହେଲାଣି। ନାଇଁ ସାର୍, ଯେତେବେଳେ ଝିଅର ପ୍ରେଗନେଣ୍ଟ ଥିଲା, ତାକୁ ଯେତେବେଳେ ଜଣାପଡ଼ିଲା ଝିଅ ପ୍ରେଗନେଣ୍ଟ ଅଛି ବୋଲି, ସିଏ ଗଣ୍ଡଗୋଳ କରିକିରି ଦୋକାନରେ ଯାଇକିରି ଆମର ଏକେ ରୁମ୍ ଭାଙ୍ଗିଦେଲା। ଏକେ ରୁମ୍ ଯେତେବେଳେ ଭାଙ୍ଗିଲା, ସେତେବେଳେ ଆସିକିରି ତା ମା, ଝିଅ ଆସି ତା ମାଆକୁ ବାପାକୁ କହିଲା। କହିଲାରୁ ପୁଅ କହିଲା ତୋର ମୋର କିଛି ସମ୍ପର୍କ ନାହିଁ। ତା ମା ବାପା ଝିଅକୁ ଗାଳି କରି ପଳେଇଲେ। ଝିଅ ଯାଇକିରି ପୋଲିସ ଷ୍ଟେସନରେ, ମହିଳା ପୋଲିସ ଷ୍ଟେସନରେ ରିପୋର୍ଟ ଲେଖିଲା। ତାପରେ ତା ବାପା ନାଇଁ, ତା ବାପା ସକାଳେ ଆସିଲା ତାଙ୍କ ଦୋକାନର ଦୁଇଟା ଲୋକକୁ ଧରିକିରି କମ୍ପ୍ରମାଇଜ୍ କରିବା ପାଇଁ। ପଇସାରେ ତମ ପଇସା, ଆମେ ପଇସା ଚାହୁଁନୁ, ମୋ ଝିଅକୁ ତା ଇଏ ତା ସ୍ୱାମୀର ଇଏ ଦରକାର, ଆଉ ପିଲାକୁ ତା ବାପାର ନାଁ ଦରକାର।
ସିଏ ତାର ରାଇଟ୍ସ ପାଇଁ କ୍ଲେମ୍ ଯେଉଁ କରୁଛନ୍ତି, ସେଟା ପାଇଁ ଆମେ ଇଏ କରିଥିଲୁ। ସେକେଣ୍ଡ ପାର୍ଟି ବସିଲେ ହିଁ କାଉନସିଲିଂଟା ମାନେ ସଲ୍ୟୁସନଟା ବାହାରିବ ନା। ଆମେ ତ ରାଇଟ୍ସ ମାନେ ସିଏ ଯାହା ଚାହୁଁଛି ଆମେ ସେଇଟା କରିପାରିବା। ସିଏ ତାର ପୁଅ ପାଇଁ ରାଇଟ୍ସ ଚାହୁଁଛି, ଆଉ ସେକେଣ୍ଡ ମାନେ ସିଏ ଯେଉଁ ଅଭିଯୋଗ କରିଥିଲା ସେକେଣ୍ଡ ମ୍ୟାରେଜ୍ ହେବ ବୋଲିକିରି, ସେଇଟା ସେ ବନ୍ଦ କରିବା ପାଇଁ ଚାହୁଁଛି। ନାଇଁ ସାର୍, ଆମେ କରିନୁ, କାହିଁକି କାଲି ଆମ ପାଖକୁ ଚିଠି ଆସିଲା, ଆମେ ଆଜି ୟାଙ୍କର ମତାମତଟା ଜାଣିବା ପାଇଁ ଆସିଥିଲୁ। ଆମେ ସେଇଟା କାଉନସିଲିଂ ପାଇଁ ରଖିବୁ, ବୋଥ୍ ପାର୍ଟି କାଉନସିଲିଂ ପାଇଁ। ସେ ବି ରାଜି ହେଉଛନ୍ତି, ମୁଁ ଯିବି କାଉନସିଲିଂ ପାଇଁ, ତ ଆମେ ସେଇଟା ଅପିଲ କରିବୁ।